କ'ଣ ହେଲା?
ନାଇଁ, କ'ଣ ଗୋଟେ ଫାଟିଲା ଭଳିଆ ଶବ୍ଦ ଶୁଭିଲା।
ବାଥରୁମରେ କିଏ ଅଛି ନା କ'ଣ?
ହେ ଭଗବାନ, ଏବେ କି ଉତ୍ତର ଦେବି? କେମିତି କହିବି ବାଥରୁମ୍ ଭିତରେ ସୋନି ଅଛି ବୋଲି? ହଁ, ସୋନିର କିଛି ଉତ୍ତର ନାହିଁ। ହେ ପ୍ରଭୁ, ତାର କିଛି ହେଇନି ତ?
ଭିତରେ କିଏ ଅଛି?
ରାଜା, ତମେ ଗୋଟେ କାମ କର, ଏ କବାଟ ଭାଙ୍ଗି ଦିଅ।
ଏ ସୋନି କୁଆଡ଼େ ଗଲା?
ଏ ଗିଜର ଫାଟି ଯାଇଛି। ସୋନି ତ ଖଣ୍ଡିଆ ଖାବରା ହେଇଥିବ, କିନ୍ତୁ ସେ ଗଲା କୁଆଡ଼େ?
ଆରେ, ଇଏ କ'ଣ ହଉଛି ମୁଁ ତ କିଛି ବୁଝିପାରୁନି। ଭିତରେ ତ କେହି ନାହାନ୍ତି, ଆଉ ରାନୀ କହୁଥିଲା ଭିତରେ କିଏ ଅଛି ବୋଲି, ଆଉ ସେଥିପାଇଁ ତୁ କବାଟଟା ମାରି ଭାଙ୍ଗିଦେଲୁ।
ମୁଁ ଭାବିଲି ଭିତରେ ସନ୍ଧ୍ୟା ଅଛି। ସିଏ ସକାଳେ କହୁଥିଲା ଯେ ଆମ ବାଥରୁମ୍ ୟୁଜ୍ କରିବ ବୋଲି। ତା ବାଥରୁମ୍ରେ ପାଣି ଆସୁନି ତ।
ଓ, ସେଇଥିପାଇଁ ତୁ ଏତେ ବ୍ୟସ୍ତ ହେଇପଡ଼ିଲୁ?
ହଁ, ମୁଁ ଭାବିଲି କାଳେ।
ଓହୋ, ହଉ ଛାଡ଼, ଯା ହଉ ସନ୍ଧ୍ୟା ଆସିନି। ମା, ତମେ ମୋଟରୁ ବ୍ୟସ୍ତ ହୁଅନି, ତମେ ଯାଅ, ଆମେ ଆସୁଛୁ।
ସୋନି କୋଉଠି ଅଛି? ହେ ପ୍ରଭୁ, ତାର କିଛି ଯେମିତି ନ ହେଇଥାଉ। ସୋନି ଆଉ ଗଲା କୁଆଡ଼େ? ସିଏ ଝରକା ଡେଇଁ ଚାଲିଯାଇନି ତ?
ରାନୀ, ମୁଁ ଭାବୁଛି ସୋନି ବୋଧେ ଏଇପଟେ ଡେଇଁ ପଡ଼ି ବାହାରକୁ ଚାଲିଯାଇଛି।
କିନ୍ତୁ ଏଇଠୁ ଡେଇଁଲେ ତ ତା ଗୋଡ଼ ହାତ ଭାଙ୍ଗିଯିବ, ଆଉ ତା ଛଡ଼ା ସେଠୁ ଏକା ଡେଇଁଲା କେମିତି?
ହଁ, ସେଇଟା ତ ସତ କଥା। ଚାଲ, ଆମେ ଆଉ ଡେରି ନକରି ତା ରୁମ୍ରେ ଦେଖିବା, ଚାଲ। ସୋନି,
ସୋନି, ତୋର କିଛି ହେଇନି ତ? ମୋର କ'ଣ ହବ? ମୁଁ କ'ଣ ଏତେ ଦୁର୍ବଳ ହେଇଛି?
କିନ୍ତୁ ସୋନି, ତୁ ଏ ଅବସ୍ଥାରେ ଝରକା ବାହାରକୁ କେମିତି ଡେଇଁଲୁ?
ବାବା, ଇଏ ଆକ୍ଚୁଆଲି
ବାବା, ଆମେ ଆପଣଙ୍କୁ
ତୁ ଆଜି ଏ ଝିଅକୁ ମାରି ଦେଇଥାନ୍ତୁ। ମୁଁ ଯଦି ଠିକ୍ ସମୟରେ ପହଞ୍ଚିକି ଏ ଝିଅକୁ ନ ବାହାର କରିଥାନ୍ତି, ତାହେଲେ ଏ ଝିଅର କ'ଣ ଅବସ୍ଥା ହେଇଥାନ୍ତା ସେଟା ଭଗବାନ ଜାଣନ୍ତି।
ବାବା, ଆମର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ଆମେ ଦୁଇ ଜଣ ଜାଣିନୁ ବାଥରୁମରେ କ'ଣ ଯେ ହେଇଥିଲା।
ଆମେ ଆଉ କ'ଣ କରିଥାନ୍ତୁ ସାର୍? ପ୍ରିୟା ତ ଆସି ପହଞ୍ଚିଗଲା, ମୁଁ ତ ବାହାରକୁ ବି ଯାଇପାରିଲିନି। ଆଉ ବାଥରୁମରେ ଯାହା ସବୁ ହେଲା ସେଗୁଡ଼ା ତ ଏମାନେ ଜାଣିନାହାନ୍ତି, ଏମାନଙ୍କ କିଛି ଭୁଲ ବି ନାହିଁ।
ତମେ ସବୁ ବକଟେ ବକଟେ ପିଲା, ଭୁଲ କୋଉଟା ଠିକ କୋଉଟା ସେଟା ଜାଣିଗଲଣି। ଯାହା ସବୁ କଲ ସେଟା କରିବାର ନଥିଲା। ଆଉ ଏ ଛଦ୍ମବେଶୀ ଖେଳ, ଦି ଜଣଙ୍କ ଚେହେରା ଏକା ଭଳି, ତାକୁ ନେଇ କ'ଣ ଖେଳ ଚାଲିଛି? ଆରେ ଏତେ ବଡ଼ କଥା ମତେ କେମିତି ଲୁଚେଇଲ? କ'ଣ ଚାଲିଛି ଏସବୁ? ହଁ।
ବାବା, ଆମେ ତୁମକୁ ସବୁ କିଛି କହିବୁ, ପ୍ଲିଜ୍ ତମେ ଟିକେ ଶାନ୍ତ ହେଇଯାଅ।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ରାନୀ ଆଉ ଏ ଝିଅ ଏକା ରକ୍ତର ଭଉଣୀ ନ ହେଇ ବି ଏକା ଭଳି ହେଲେ କେମିତି?
ବାପା, ମୁଁ ଆପଣଙ୍କୁ ସବୁ କିଛି କହିବି। ବାପା, ଆପଣଙ୍କ ଅନୁରୋଧ, ମାଆଙ୍କୁ ଏସବୁ କଥା କହିବା ପରିସ୍ଥିତି ନ ଆସିବା ଆଗରୁ ଆପଣ ଏ କଥାକୁ ଟିକେ ଗୋପନ ରଖିବେ।
ରାନୀ, ମା ଆଣି ସୋନିକୁ ଏ ଘରେ ରଖିଛନ୍ତି, କିନ୍ତୁ ତୁ ଏ କଥା ମୋତେ ଆଗରୁ କହିଲୁନି କାହିଁକି?
ମାଆଙ୍କୁ ଖରାପ ନ ଦେଖେଇ ରାଜାଙ୍କୁ ମୋତେ ବୁଝେଇବାକୁ ହବ। ମୋର ମାନେ ରାନୀର ମୃତ୍ୟୁ ଖବର ପାଇବା ପରେ ତମର ଯେଉଁ ଅବସ୍ଥା ହେଇଥିଲା, ମା ତମକୁ ସେ ଡିପ୍ରେସନରେ ରହିବା ଦେଖିପାରିଲେନି। ସମସ୍ୟାର ସମାଧାନ କରିବା ପାଇଁ ମା ବୋଲବମ୍ ନେଇ ଠାକୁରଙ୍କ ପାଖକୁ ଯାଇଥିଲେ, ଆଉ ସେଠି ତମେ ସୁସ୍ଥ ହେବା ପାଇଁ ପ୍ରାର୍ଥନା କଲେ। ଫେରିବା ବାଟରେ ସେ ସୋନିକୁ ଭେଟିଲେ ଆଉ ତାକୁ ଘରକୁ ନେଇ ଆସିଲେ ତମକୁ ସୁସ୍ଥ କରିବା ପାଇଁ। ସୋନିକୁ ଦେଖି ତମ ଦେହରେ ଅଳ୍ପ ଅଳ୍ପ ପରିବର୍ତ୍ତନ ହେଲା, ତମେ ଟିକେ ଟିକେ ସୁସ୍ଥ ହେଲ ଆଉ ତାପରେ ଏକଦମ ଠିକ୍ ହେଇଗଲ।
ହଁ, ମୁଁ ଏବେ ସବୁ ବୁଝିଗଲି।
ଦେଖ, ବାପା ତ ଠିକ୍ କଥା ବୁଝିଗଲେ, ତେଣୁ ଯାହା ସବୁ ଘଟିଯାଇଛି ତମେ ସେସବୁ ଭୁଲିଯାଅ। ଆଜି ଦୀପାବଳି, ଆମେ କେମିତି ଆକୁ ଖୁସିରେ ପାଳିବା, ଚାଲ। ସେ ପ୍ରିୟାର ଅସଲ ରୂପ କ'ଣ ମୁଁ ଜାଣିଛି। ଶଳା ନିଜ ସ୍ୱାର୍ଥ ପାଇଁ ସେ ସବୁ କରିଛି, କିନ୍ତୁ ରାଜା ମନରେ ଦୁଃଖ ନ ଦେବା ପାଇଁ ରାନୀ ପ୍ରିୟାର ଦୋଷ ଦୁର୍ବଳତା ଘୋଡ଼େଇଛି।
ରାନୀ, ରାନୀ, କୁଆଡ଼େ ଗଲୁ?
ସୋନି, ତୁ ଏଇଠି ଥା, ସନ୍ଧ୍ୟା ତ ତୋ ପାଖରେ ଅଛି, ମୁଁ ଆଳତି ସାରିକି ଆସେ।
କିନ୍ତୁ ସୋନିକି ତମେ କେମିତି ବଞ୍ଚେଇଲ ବାପା?
ହଁ ବାବା, ଆପଣ ସୋନିକୁ କେମିତି ରକ୍ଷା କଲେ?
କହୁଛି।
କ'ଣ ହେଲା?
ନାଇଁ, କ'ଣ ଗୋଟେ ଫାଟିଲା ଭଳିଆ ଶବ୍ଦ ଶୁଭିଲା।
ବାଥରୁମରେ କିଏ ଅଛି ନା କ'ଣ?
ହେ ଭଗବାନ, ଏବେ କି ଉତ୍ତର ଦେବି? କେମିତି କହିବି ବାଥରୁମ୍ ଭିତରେ ସୋନି ଅଛି ବୋଲି? ହଁ, ସୋନିର କିଛି ଉତ୍ତର ନାହିଁ। ହେ ପ୍ରଭୁ, ତାର କିଛି ହେଇନି ତ?
ଭିତରେ କିଏ ଅଛି?
ରାଜା, ତମେ ଗୋଟେ କାମ କର, ଏ କବାଟ ଭାଙ୍ଗି ଦିଅ।
ଏ ସୋନି କୁଆଡ଼େ ଗଲା?
ଏ ଗିଜର ଫାଟି ଯାଇଛି। ସୋନି ତ ଖଣ୍ଡିଆ ଖାବରା ହେଇଥିବ, କିନ୍ତୁ ସେ ଗଲା କୁଆଡ଼େ?
ଆରେ, ଇଏ କ'ଣ ହଉଛି ମୁଁ ତ କିଛି ବୁଝିପାରୁନି। ଭିତରେ ତ କେହି ନାହାନ୍ତି, ଆଉ ରାନୀ କହୁଥିଲା ଭିତରେ କିଏ ଅଛି ବୋଲି, ଆଉ ସେଥିପାଇଁ ତୁ କବାଟଟା ମାରି ଭାଙ୍ଗିଦେଲୁ।
ମୁଁ ଭାବିଲି ଭିତରେ ସନ୍ଧ୍ୟା ଅଛି। ସିଏ ସକାଳେ କହୁଥିଲା ଯେ ଆମ ବାଥରୁମ୍ ୟୁଜ୍ କରିବ ବୋଲି। ତା ବାଥରୁମ୍ରେ ପାଣି ଆସୁନି ତ।
ଓ, ସେଇଥିପାଇଁ ତୁ ଏତେ ବ୍ୟସ୍ତ ହେଇପଡ଼ିଲୁ?
ହଁ, ମୁଁ ଭାବିଲି କାଳେ।
ଓହୋ, ହଉ ଛାଡ଼, ଯା ହଉ ସନ୍ଧ୍ୟା ଆସିନି। ମା, ତମେ ମୋଟରୁ ବ୍ୟସ୍ତ ହୁଅନି, ତମେ ଯାଅ, ଆମେ ଆସୁଛୁ।
ସୋନି କୋଉଠି ଅଛି? ହେ।
ଆଚ୍ଛା, ମୁଁ ଟିକେ କ୍ଷୀରି ଚାଖି ପାରିବି? ବାସ୍ନା ଏମିତି ହେଉଛି ଯେ ମୁଁ ଜମା ରହିପାରୁନି।
ନା, ଏବେ କିଛି ମିଳିବନି। ଆଗ ଠାକୁରଙ୍କ ପାଖରେ ଆଳତିରେ ଭୋଗ ଲାଗିବ, ତାପରେ ଯାଇ ଯିଏ ପାଇବ।
ଆରେ, ମନା କାହିଁ କରୁଛୁ ରାନୀ? ଚଳିବ ମ, ଦୀପାବଳିରେ ସ୍ତ୍ରୀ ହାତରୁ ଲଡୁ ଖାଇଲେ କିଛି ପାପ ହେଇଯିବନି। ରାଜା, ତମେ ଖାଅ, ଏଥିରେ ଅସୁବିଧା ବି କିଛି ନାହିଁ।
ଚଳିବ ଯେ ସନ୍ଧ୍ୟା, କିନ୍ତୁ ସ୍ତ୍ରୀ ଯଦି ତା ନିଜ ହାତରେ ମୋତେ ମିଠା ନ ଖୁଆଇବ, ସତ କହୁଛି ମୁଁ ଦୀପାବଳି ପାଳିବିନି।
ତାହେଲେ ତ ଜଣକୁ ଅପେକ୍ଷା କରିବାକୁ ହବ।
ସେ ଜଣକ କିନ୍ତୁ ବେଶୀ ସମୟ ଅପେକ୍ଷା କରିପାରିବେନି, ଭାରି କଷ୍ଟ।
ଅପେକ୍ଷା ନ କଲେ କ'ଣ ମଜା ଅଛି? ଦେଖ ସନ୍ଧ୍ୟା, ଲୋକ କାହିଁ ବୁଝନ୍ତିନି କେଜାଣି, ଅପେକ୍ଷାର ଫଳ ତ ମିଠା ନା।
ତୁ ଆସି ପହଞ୍ଚିଗଲୁ। ଏ ଦୀପାବଳିରେ ମୋ ଘରଟା ଉଜ୍ଜଳ ହେଇ ଉଠିଲା। ସତରେ ମୋତେ ଆଜି ଭାରି ଖୁସି ଲାଗୁଛି। ତୁ ରାନୀକି ଏମିତି ସଂସ୍କାର ଦେଇ ବଢ଼େଇଥିଲୁ ଯେ, ଆଉ ଏମିତି ଶକ୍ତି ସାହସ ତା ମନରେ ଭରି ଦେଇଥିଲୁ ଯେ ସେ ଖାଲି ମରଣ ମୁହଁରୁ ବଞ୍ଚିନି, ରଙ୍ଗବତୀକି ଧରା ପକେଇଲା ଆଉ ହସ ଖୁସିର ସଂସାର ବି ବସେଇ ପାରିଲା।
ହଁ ବୋଉ, ମୋ ଝିଅ ଆଉ ମୋ ଫ୍ୟାମିଲି ହେଉଛି ମୋ ହସ ଖୁସିର ହେତୁ।
ରାନୀ ଆଉ ଜୟା ପାଇଁ ବୋଉ ମୁଁ ଆଜି ବହୁତ ଖୁସି। ଅସଲ ଅର୍ଥରେ କହିବାକୁ ଗଲେ ଏଇ ଖୁସିରେ ଏ ବର୍ଷର ଦୀପାବଳି ମୁଁ ବହୁତ ଧୁମଧାମରେ ପାଳନ କରିବି।
ଆଚ୍ଛା, ତମେ ତ କହିଦେଲ, ଆଉ ମୋ କଥା? ତମମାନଙ୍କୁ ପାଇ ସତରେ ମୁଁ ବହୁତ ଖୁସି ଆଉ ଭାଗ୍ୟବତୀ।
ଏ ଖୁସି ମୁହୂର୍ତ୍ତରେ ଖାଲି ସେ ରାନୀଟା ବହୁତ ମନେ ପଡୁଛି।
ମୁଁ ବହୁତ ଖୁସି, ଆମ ଝିଅର ସବୁ ସମସ୍ୟାର ସମାଧାନ ହେଇଯାଇଛି। ସିଏ ଭଲରେ ଥାଉ, ଆମର ଆଉ କ'ଣ ଦରକାର?
ସବୁଆଡ଼େ ଫୁଲ ଆଉ ଲାଇଟ୍ କରି ଭଲ କି ସଜେଇଦବ, ହେଲା? ଆଜି ରାତିରେ ଯେମିତି ଏଣ୍ଟାୟାର ଟାଉନରେ ଆମ ଘରଟା ହୀରା ଭଳି ଚମକିବ। ହଁ, ଆଉ ଏଇଟା ମୋ ପୁଅ ବାହାଘର ପରର ପ୍ରଥମ ଦୀପାବଳି, ତେଣୁ କୋଉଥିରେ ଯେମିତି ଟିକେ ବି କମତି ନ ରୁହେ। ହଁ,
ଇସ୍ ଅପା, ଇଏ ମାଉସୀ ତ ଆଗରୁ ରାନୀକୁ ଜମା ଭଲ ପାଉନଥିଲେ, ଏବେ କ'ଣ ପୁରା ଓଲଟା? ପ୍ରେମ ତ ପୁରା ଥପ ଥପ ହେଇ ଗଳୁଛି।
ମା ରାନୀକୁ ବୋହୂ କରି ଏତେ ଖୁସି ହେଉଛନ୍ତି, ମୋର କାହିଁ ଏ କଥାଟା ଜମା ହଜମ ହେଉନି।
ଘର ଦୁଆର ମୁହଁରେ ଗୋଟେ ବଢ଼ିଆ କରି ଗେଣ୍ଡୁ ଫୁଲରେ ରଙ୍ଗୋଲି ବନାଅ, ଯେମିତି ଚମକିବ। ହୁଁ, ତମେ ଦି ଜଣ କାହିଁକି ଠିଆ ହେଲ? ଯାଅ ସେ ମିଠା ଆଉ କ୍ଷୀରି ନେଇକି ଆସ।
ପ୍ରିୟା, ଦୀପାବଳି ଗିଫ୍ଟ ସମସ୍ତଙ୍କୁ ପଠାଇ ସାରିଲାଣି?
ହଁ, ସେ କାମ କ'ଣ ମୁଁ ଏଯାଏଁ ବାକି ରଖିଛି?
ରାନୀ ସବୁ ମିଠା ଆଉ ପ୍ରସାଦ ନିଜ ହାତରେ ବନେଇଛି।
ହଉ, ସେ ସବୁ ସେଇଠି ଥାଉ, ଯା ରାଜା ଆଉ ରାନୀକୁ ଡାକି ଆଣିବୁ, ଯା।
ଠାକୁର ତମର ମଙ୍ଗଳ କରନ୍ତୁ। ତମେ ଦୁଇ ଜଣ ଏମିତି ସାରା ଜୀବନ ଖୁସିରେ ରୁହ। ଚାଲ, ଆଳତି ଆରମ୍ଭ କରିବା, ଚାଲ।